ପାଇଁ ଛଟପଟ ଗାଁ, ଫେଲ ମାରିଛି ବସୁଧା, ଲୁହ ଝରାଉଛି ଜନତା। ଶୋଷରେ ଶୁଖୁଛି ତଣ୍ଟି, ଦୂଷିତ ଜଳ ପାଇଁ ଯାଉଛି ଜୀବନ। କେବେ ପଡ଼ିବ ସରକାରଙ୍କ ନଜର? ଜଳ ବିନା ଜୀବନ ଅଧୁରା। ଶୁଦ୍ଧ ଜଳ ବିନା ମଣିଷ ମୃତ୍ୟୁକୁ ଆପଣାଇ ନିଏ। ତେଣୁ ଜଳଠାରୁ ପରିଷ୍କାର ଜଳ ନିହାତି ଗୁରୁତ୍ୱପୂର୍ଣ୍ଣ। ହଁ ଦର୍ଶକ ବନ୍ଧୁ, କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଖଲିଆକାନି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସୁକୁନିମୁଣ୍ଡା ଗ୍ରାମର ଲୋକେ ଜଳ ବ୍ୟବହାର କରୁଛନ୍ତି, ହେଲେ ତାହା ସମ୍ପୂର୍ଣ୍ଣ ଦୂଷିତ ଜଳ। ଗ୍ରାମରେ 14ଟି ନଳକୂପ ତ ଅଛି, ପରନ୍ତୁ 8ଟି ନଳକୂପ ସେଥିରୁ ନିର୍ଗତ ହେଉଛି ଲୁହା ପାଣି, ଯାହାଦ୍ୱାରା 10ରୁ ଅଧିକ ଲୋକ କିଡନୀ ରୋଗରେ ମରିସାରିଲେଣି, ଆଉ 10ରୁ ଅଧିକ ଲୋକ କିଡନୀ ରୋଗରେ ଆକ୍ରାନ୍ତ। 2 ବର୍ଷ ପୂର୍ବରୁ ଏହି ଖବର ପ୍ରସାରଣ କରାଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ପ୍ରଶାସନ ଏପର୍ଯ୍ୟନ୍ତ ନେଇନାହାନ୍ତି। ଲୋକେ ପାଣି ପାଇଁ 3 କିଲୋମିଟର ଚାଲି ଚାଲି ଯାଉଛନ୍ତି। ଶୁଦ୍ଧ ପାଣିର ବ୍ୟବସ୍ଥା ପାଇଁ ମୁଣ୍ଡ ପିଟିଲେ ମଧ୍ୟ ପ୍ରଶାସନ ସବୁ ଶୁଣି ଚୁପଚାପ ରହୁଛି। ପ୍ରଶାସନର ଦାୟିତ୍ୱହୀନତା ପାଇଁ ଏହି ଅଞ୍ଚଳର କେତେକ ଲୋକଙ୍କର ଜୀବନ ଚାଲିଗଲାଣି।
ଜୟନ୍ତୀ ନାୟକ, ଶୁକ୍ଲିମୁଣ୍ଡା ଗାଁ, ଖଲିଆକାନି ପଞ୍ଚାୟତ। ଆମର ଗାଁରେ ଆଜ୍ଞା ପାଣିର ବେଶୀ ଅସୁବିଧା ହଉଛେ। ଆମ ଗାଁରେ 14ଟା ନଳଚୁଆ ଅଛେ ଯେ ସବୁ ଖରାପ ବାହାରୁଛେ ପାଣି। ଆମେ ପାଣି ବେଶୀ ଅସୁବିଧା ହଉଛେ, ଆମେ ବେଶୀ ଦୂରିଆ ଯାଇକରି ପାଣି ଆନୁକେ ପିଉଛୁ। ଯଦି ଯାର ଲଗେ ପଇସା ଅଛେ ସେ ତ କିଣିକରି ପାଣି ପିଉଛେ, ଆର୍ ଯାର ଲଗେ ନି ତ ବୋଲେ ବେଶୀ ଦୂରିଆ ଦୂରିଆରେ ଯାଇକରି ପାଣି ଆନିଛେ। ପାଣିର ବୋଲେ ବେଶୀ ଅସୁବିଧା ହଉଛେ ଆମର ଗାଁରେ। ଗାଧବା ପାଇଁ ବି ଅସୁବିଧା, ପିଇବା ପାଇଁ ବି ଅସୁବିଧା।
କାଣା ଚାହୁଁଛନ୍ ଆପଣ?
ଆମେ ପାଣି ଚାହୁଁଛେ ନା, ଆମେ ନହେଲେ ସେଇ
ମେଗା ପ୍ରୋଜେକ୍ଟର ଯେନ୍ କାମ ଚାଲିଛେ ସେ ଉପରେ ଟିକେ କହ।
କାମ ଚାଲିଛେ, ସେ ପାଣି ଆମକେ ଦିଆଯାଉ।
ସେଟା କେତେ ଲେଟ୍ ହବା?
ଯେ ଆପଣ ପାଣି ବିଷୟ ନେଇକିନା ଆପଣ କାହାକେ ଜଣେଇଥିଲେ କେଁ?
ପାଣିର ବିଷୟ ତ ଯେ ବି ଆସିଲେ ତ ଆମେ କହୁଛୁ ନା, ପାଣିରେ ହେବା ହେବା ବୋଲୁଛନ୍, କିଏ ବି କହିପାରବାର ନେଇ ଅଛି।
ତ ସେମାନେ କାଣା କହୁଛନ୍? କିଛି ନେତା ମନ୍ତ୍ରୀ ଆପଣଙ୍କର ଏରିଆକେ
ହଇ।
ହଏ, କହୁଛୁ ଯେ ବି ଆସିଲେ ତ।
ଆସିଥିଲେ କେଁ?
ଆମର ଗାଁରେ ପାତାଳ ବୋରିଂ ଗୋଟେ ହବ ବୋଲ।
ହଁ, ସତ୍ କଥା, ଆମର ଗାଁରେ ପାତାଳ ବୋରିଂ ଗୋଟେ ହେଲେ ସେ ପାଣି ଏକା ହେବା ନା, ପାଣି ତ ନେଇ ହେବାର। ବନ୍ଦେ ବି ପାଣି ନେଇ ରହିବାର ନାଇଁ। ଏଇ ମାସ ଗୋଟେ ପାଣି ଅଛି, ଆର୍ ମାସକେ ନେଇ ହେନା ପାଣି। ପାଣି ବି ନାଇଁ ଲାଗେ ବେଶୀ। ଆମର ଶୁଖଲିମୁଣ୍ଡା ଗାଁ ବେଲେ ଶୁଖି ଯାଉଛି ନା ପୁରା। ଆମକେ ପାଣି ନିହାତି ଦରକାର ଅଛି।
ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେବେ ପ୍ରଶାସନ ଚେତୁଛି ଆଉ ଗାଁ ଲୋକଙ୍କର ସମସ୍ୟାକୁ ଦୂର କରୁଛି। କଳାହାଣ୍ଡିରୁ ଲାବଣ୍ୟ ନାୟକଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।